ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସିଛି କଟକ ଜିଲ୍ଲାର ସାଲେପୁରରେ ଥିବା ରାଇସୁଗୁଡ଼ା ଗ୍ରାମ, ସେଇଠି ମୋ ନଣନ୍ଦଙ୍କ ଘର। ତ ଆସିଥିଲି, ଏମିତି ଏକ ଅଦ୍ଭୁତ ଘଟଣା ଦେଖିଲି। ତାରିଣୀଙ୍କ ମେଳା ହେଉଥିଲା ସେଠି। ଚାଲନ୍ତୁ ଦେଖିବା। ମାନେ ଆପଣମାନେ ଆଖିରେ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ମୁଁ ତ ଆଗରୁ ଜମା ବି ଏହାକୁ ବିଶ୍ୱାସ କରୁନଥିଲି, ତ ଦେଖିଲା ପରେ ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଲି। ଚାଲନ୍ତୁ ଦେଖିବା କେମିତି ଠାକୁରାଣୀ ଲାଗୁଛନ୍ତି ରେ ଭାଇ। ତାରିଣୀଙ୍କର ମେଳା ହେଉଥାଏ। ଜଣେ କି ଦୁଇ ଜଣଙ୍କୁ ନୁହେଁ, ମିନିମମ୍ 15-20 ଜଣଙ୍କୁ ସେ ଗାଁରେ ତାରିଣୀ ଲାଗିଲେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଜଗତ ଜନନୀ ଅଭୟ ବରଦାୟିନୀ ମା ଘଟଗାଁବାସିନୀଙ୍କର ଏ ଯେଉଁ ପବିତ୍ର ମେଳା, ତ୍ରୟୋଦଶ ବାର୍ଷିକ ମେଳା ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି, ବଧେଇ ଜଣାଉଛି। କାରଣ ଆପଣମାନେ ସମସ୍ତେ ଉପସ୍ଥିତ ରହି ମାଙ୍କ ଶୋଭାଯାତ୍ରା ଆଣିକରି ମଣ୍ଡପ ନିକଟରେ ସୁରୁଖୁରୁରେ ପହଞ୍ଚି ଦେଇଛନ୍ତି। କେତେ ସମସ୍ତ ଭକ୍ତମାନେ ଆଜି ସେଇ ମାଙ୍କର ଚରଣ କମଳରେ ପ୍ରାର୍ଥନା କରୁଛନ୍ତି, ହେ ମା, ହେ ଅଭୟ ବରଦାୟିନୀ, କରୁଣାମୟୀ, ହେ କଲ୍ୟାଣମୟୀ, ଆଜି ତ ସମସ୍ତଙ୍କର କାମନା ପୂର୍ଣ୍ଣ କରିବୁ, ଏତିକି ମାତ୍ର ପ୍ରାର୍ଥନା। ସମସ୍ତଙ୍କର ଆଜି ପ୍ରାର୍ଥନା ବାନା ଟେକ ରହୁ, ଏତିକି ମାତ୍ର ପ୍ରାର୍ଥନା କରୁଛୁ। ତୋର ବାନା ଏମିତି ଟେକା ରହିଥାଉ ସଦା ସର୍ବଦା, ଭକ୍ତମାନଙ୍କ ଗହଣରେ ତୁ ଏମିତି ଆନନ୍ଦ ହସୁଥାଉ ମା। ବିଶେଷ ବିଶେଷ ଆପଣମାନଙ୍କ ଉଦ୍ଦେଶ୍ୟରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମ ସାଲେପୁରର ଏମଏଲଏ ମହୋଦୟ ଶ୍ରୀଯୁକ୍ତ ପ୍ରଶାନ୍ତ ବାବୁ, ପ୍ରଶାନ୍ତ କୁମାର ବେହେରା ମହୋଦୟ ଆଜି କରୁଣାମୟୀ ମାଙ୍କର କରୁଣାଶିଷ ଟୋକ ପାଇବା ପାଇଁ ଆଜି ମଣ୍ଡପ ଆଗରେ ଗରଣାଗମ ହୋଇକି ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂର୍ଣ୍ଣ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ଉପସ୍ଥିତ ରହି ଆଜିର ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଧନ୍ୟବାଦ। ସାର୍ ଆସନ୍ତୁ, ସାର୍ ଆସନ୍ତୁ। ବାଦ୍ୟ ବନ୍ଦ କର, ବାଦ୍ୟ। ଆଜି ମା ମାଙ୍କ ପାଖକୁ ଚାଲିବା ପାଇଁ କଳସ ଯାତ୍ରାରେ ସମସ୍ତ ଭକ୍ତମାନେ ଆଜି ସମସ୍ତେ ଏକାକାର ହୋଇଛନ୍ତି। ଧନ୍ୟ ଧନ୍ୟ ମା, ତୋର ଏ ମେଳା, ଏ ମେଳାକୁ କିଏ ବା ବର୍ଣ୍ଣନା କରିବ ମା? ମାଙ୍କର ଏ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରିବା ପାଇଁ ଦର୍ଶନ ଅଭିଳାଷୀ ସମସ୍ତ ଭକ୍ତମାନେ ଆଜି ସମସ୍ତେ ନୟନରେ ସେ ଅପୂର୍ବ ଦିବ୍ୟ ଦୃଶ୍ୟକୁ ଅବଲୋକନ କରିବା ପାଇଁ ଚାହିଁ ବସିଛନ୍ତି। ଧନ୍ୟବାଦ। ହରି ବୋଲ, ହରି ବୋଲ, ହରି। ଆଜି ପ୍ରକମ୍ପିତ ହେଉଛି ଆମର ଏ ପବିତ୍ର କୁଶଙ୍ଗ ଗ୍ରାମ। ଆଜି କୁଶଙ୍ଗ ଗ୍ରାମରେ ମା ଆଜି ଆବିର୍ଭାବ ହୋଇଛନ୍ତି ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆଜି ଦର୍ଶନ ଅଭିଳାଷୀ ମାଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ କରି ଏତିକି ମାତ୍ର ପ୍ରାର୍ଥନା କରୁଛନ୍ତି, ମା, ତୋର ଲୀଳା ଏମିତି ଲାଗିଥାଉ, ତୋର ବାନା ଏମିତି ଉଠୁଥାଉ। କଳି ଘଟଗାଁ ବାସିନୀ ମା ତାରିଣୀ କିଏ ବା ନ ଜାଣିଛି, ଓଡ଼ିଶାର ପିଲାପିଲିକୁ ଛାଡ଼ିଦେଲା ପରେ ସାରା ଭାରତବର୍ଷରେ ଯେଉଁ ମାଙ୍କର ଅପରୂପ ଲୀଳା।
ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ସମସ୍ତେ ମାଙ୍କୁ ପ୍ରଣାମ କରନ୍ତୁ। ମା ବର୍ତ୍ତମାନ ମଞ୍ଚାସନ ବର୍ତ୍ତମାନ ମଣ୍ଡପ ଉପରେ ବିରାଜମାନ କରୁଛନ୍ତି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ହରିବୋଲ ହୁଳହୁଳି ଦେଇକି ବର୍ତ୍ତମାନ ମାଙ୍କର ହଁ, ବର୍ତ୍ତମାନ ମାଙ୍କ ଆବାହନ କରାଯାଉଛି। ମଣ୍ଡପ ଉପରେ ବର୍ତ୍ତମାନ କରୁଣାମୟୀ, କଲ୍ୟାଣମୟୀ, ଅଭୟ ବରଦାୟିନୀ, କାଞ୍ଚନବାସିନୀ, ଘଟଗାଁବାସିନୀ, ସରୋବରବାଳିନୀ ମା ବର୍ତ୍ତମାନ ବିରାଜମାନ। ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତମାନେ ଆନନ୍ଦରେ ଗଦଗଦ ହୋଇ ଆଖିରେ କେବଳ ଖାଲି ଆନନ୍ଦର ଅଶ୍ରୁ ମାଙ୍କୁ କେବଳ ପ୍ରାର୍ଥନା କରୁଛନ୍ତି, ହେ ମା, ସମସ୍ତଙ୍କୁ ତୁମେ କରୁଣା ଦୃଷ୍ଟି ରଖିଥାଅ, ତୋର ପଞ୍ଚକାଳୀନ ଭରି ରଖିଥିବ ମା। ଧନ୍ୟ ତୁମ ଲୀଳା, ଧନ୍ୟ ତୁମ।
ପର୍ଣ୍ଣେ ବହୁ ସଦା ପୁନଃ ଗ୍ରହଣ। ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ।
संसार सार भुजगेन्द्रहार ସଦା ବସନ୍ତ ହୃଦୟ ଅରବିନ୍ଦେ ଭବ ଭବାନୀ ସହିତ ନମାମି। ତାରିଣୀ ଦେବୀ ଆବାହିତ ଦେବତାଭ୍ୟୋ କର୍ପୂରାରତିକଂ ପୁଷ୍ପାଞ୍ଜଳି ଗୃହୀତ୍ୱା।
ଗୋଡ଼ ଧର, ଗୋଡ଼ ଧର, ଦି ଜଣ ଗୋଡ଼ ଧର। ସିଧା ଧରିବ ଭାଇ, ସିଧା ଧରିବ।
ମହିଷାସୁର ବିନାଶୀ ସୁରଗଣ ସେବିତ ସମସ୍ତ ଦେବଦୁରିତ ନିର୍ଗତେ ସଦନ ଚଣ୍ଡିକା ମହାଲକ୍ଷ୍ମୀ ରୂପ ଚଣ୍ଡିକା ମହାଲକ୍ଷ୍ମୀ ରୂପ ଜୟ ଜୟ ଦେବୀ ଭଜେ ମା ତାରିଣୀ ଜୟ ଜୟ ଦେବୀ ଭଜେ। ଶୁମ୍ଭ ନିଶୁମ୍ଭ ନିଧନେ ଭୀମ ସେ ବିହାର ମୃଗପତି ସ୍ଥିତ।
ବହୁତ ପ୍ରତ୍ୟକ୍ଷ ମା ତାରିଣୀ। ମା ତାରିଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି।